ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ବିଶେଷରୁ ଆମେ ସବୁବେଳେ ବହୁତ ଭଲରେ ଅଛୁ। ତ ଦେଖିପାରୁଥିବେ, ଫୁଲ ପାଇଁ ଆସିଥିଲି, ବଟ୍ ଫୁଲ ଦେଖନ୍ତୁ, ଫୁଲ ଅଳ୍ପ ହେଇଛି। ତ ଠିକ୍ ଅଛି, ମୁଁ କିଛି ଦିନ ହେଲା ଭିଡ଼ିଓ ବନେଇ ପାରିନଥିଲି। ତ ଗାଁକୁ ଯାଇଥିଲୁ, ତ ଗାଁକୁ ଯିବାର କିଛି ଭିଡ଼ିଓ ମୁଁ ବନେଇଥିଲି, କିଛି ଭିଡ଼ିଓ ବନେଇ ପାରିନଥିଲି। ତ ଠିକ୍ ଅଛି, ମୁଁ ତଳକୁ ଯାଉଛି, ଠାକୁର ପୂଜା କରିବି ଆଉ ତାପରେ ରୋଷେଇ। ତ ମୁଁ ଯେପର୍ଯ୍ୟନ୍ତ ଠାକୁର ପୂଜା କରୁଛି, ଆପଣ ଏଇ ଭିଜୁଆଲ୍ ଦେଖନ୍ତୁ। ଯେଉଁ ଆମେ ଗାଁକୁ ଯାଉଥିଲୁ, ତାର କିଛି ଭିଜୁଆଲ୍ ମୁଁ ନେଇଥିଲି, ତ ସେଇଟା ଦେଖନ୍ତୁ। ମୁଁ ଦେଖାଉଛି। ଆଉ ଏଇଟା ମେନ୍ ରୋଡ଼ର ଭିଜୁଆଲ୍। ମେନ୍ ରୋଡ଼ରେ ମଝିରେ ଆଗକୁ ଗଲେ କନିଅର ଗଛ ଲାଗିଛି। ଏଠି କୃଷ୍ଣଚୂଡ଼ା ଗଛକୁ ଡାଳ ବୋଧେ ପୋତିଛନ୍ତି କି ଚାରା ଲଗେଇଛନ୍ତି। ବଟ୍ ବହୁତ ସୁନ୍ଦର ଫୁଲ ହେଇଥିଲା ଆଉ ଯିଏ ଯିବ ବହୁତ ହି ବଢ଼ିଆ ଲାଗିବ। ତ ଆମେ ଯାଇ ପହଞ୍ଚିଥିଲୁ ପିପିଲି। ତ ପିପିଲିରେ ଚାଲନ୍ତୁ କିଛି ଖାଇବା, ତାପରେ ଯିବା। ତା ଉପରେ ପକେଇ ଦେଇଛନ୍ତି। ଭଲ ଲାଗୁଛି, କିନ୍ତୁ ରାଗ ଲାଗୁଛି। ଫାଇନାଲି ଆସିକି ଘରେ ପହଞ୍ଚିଗଲୁ, କିନ୍ତୁ ଦେଖିପାରୁଛନ୍ତି ଲାଇଟ୍ ନାହିଁ। ଗରମ ପୁରା ଅଲଗା ପ୍ରକାର ଅଛି। ଦେଖନ୍ତୁ, ଏଠି ଆମର ଲେମ୍ବୁ ଗଛ ହେଇଛି। ଲେମ୍ବୁ ବଢ଼ିଆ ସୁନ୍ଦର ସୁନ୍ଦର ଲେମ୍ବୁ ହେଇଛି ସେଥିରେ, ଦେଖିପାରୁଛନ୍ତି ନା ଜାଣିନି। ସେପଟକୁ ଗଲେ ଦେଖିବେ, ବଢ଼ିଆ ସୁନ୍ଦର ଲେମ୍ବୁ ହେଇଛି। ତ ଠିକ୍ ଅଛି, ଆରେ ଫ୍ରେଶ୍ ହେଇଯାଅ, 10:30 ହେଲାଣି। ତାପରେ ରୋଷେଇ କଥା ଦେଖିବା ଆଉ ନାଇଁ କି? ଥକିଗଲାଣି ମଣିଷ, ଅଣ୍ଟା ବି ନେଉଛି। ଅଲରେଡ଼ି ଇଭିନିଂ ହେଇସାରିଲାଣି ଆଉ ଏଇଠି ଆମର ଚାହା ବସିଛି ପୁଡ଼ିଆ ଉପରେ, ତ ବନ୍ଦ କରିଦେଇଛି। ଇଭିନିଂ ଦେଖିପାରୁଥିବେ ବାହାରେ। ତେଲ ଢାଳିଦେଲା।
ବିସ୍କୁଟ ଦେଇଛୁ?
ନା।
ତୁ ତୋ ପଟେ ଚାଲୁନୁ।
ମୁଁ କରିବି ନାଇଁ, ତମେ କର, ମୋର କରିବା ଦରକାର ନାହିଁ। କ'ଣ କରୁଛ ଯେ? ଚିତର ନା ପସନ୍ଦ। ସବୁ ତ ସେଇ ତ କରୁନୁ, ସବୁ ତ କାଇଁ ତଳେ କରିଦେଇଛୁ? ଆକୁ ରଖିଦି, ଏଇଥିରେ ଫୁଲ କରୁନୁ ଆଗ।
ଆଣିବୁ ବିସ୍କୁଟ।
ଏ ହସ, ଏଇ ଯେମିତି କ୍ୟାମେରା ଅନ୍
ମୁଁ ନୁହଁ, ମୁଁ ସେ କାନ୍ଦୁଥିଲା, ମୁଁ କହିଲି ଟୁକୁ ଆସିଲେ ଫଟୋ ଉଠିଆ, ଫଟୋ ଉଠିଆ ଧର, ପୁରା ହସିଦେଲା ଲୋ ସାଙ୍ଗେ।
ହେଲା। ମୋର ପୂଜା ସରିଲାଣି, ଡୁକୁ ଆସିକି ବସି ପରିଲାଣି। ଏ ହସ।
ଏଠି ହସିଦେଲେ, ହସିଦେଲେ।
ଇଏ ଉଠିଗଲାଣି ଆଜି ଜଲ୍ଦି। ଆଜି କେତେଟାରେ ଉଠୁଛି?
ତୁ ଉଠେ।
ଏ ଭଗବାନ, ଇଏ କି କଥା? ତୁ ଉଠି, ମୁଁ ବସିବି ଦେଖୁଛୁ।
ଆମ
ଏ ଲାଗନି ଲୋ, ରହ ରହ।
ଆ ଟୁକୁ ଆଇଲୁ, ପଳେଇ ଆସେ, ସକାଳଟାରୁ ବାଡେଇଲାଣି, ଆସେ ଆ ପଳେଇ।
ଆଜି ଗୋଟେ ପାର୍ସଲ ଆସିକି ପହଞ୍ଚିଲା ନାଇକାରୁ।
ଏଇଟା ମୋ ବାବା ତ ପଠେଇଥିଲି ଦେଖେ।
ରହୁନି, ଦଉନୁ, ମୁଁ ଖୋଲିବି। ଖୋଲି ଦେଖାଉଛି। ଆଜି ଆମର ହେଇଛି ଭାତ, ଇଏ ହେଉଛି ହରଡ଼ ଡାଲି, ଆଳୁ ଚକଟା, ବାଇଗଣ ଭର୍ତ୍ତା, ଆଉ ଇଏ ହେଉଛି ଆମ୍ବ। ଆଉ ଇଏ ହେଉଛି କିଏ? ମୋ ଝୁଅ।
ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଖାଇବୁ। ଅଲରେଡ଼ି ହେଲାଣି କେତେଟା ମୁଁ ଦେଖେଇ ଦେଉଛି, ଦେଖିପାରୁଥିବେ, ଅଲରେଡ଼ି 1:30 ହେଲାଣି। ଆମେ ଯାଉଛୁ ଖାଇବୁ। ଖାଇସାରିଲେ ପରେ ଆପଣଙ୍କ ସହିତ ଦେଖା ହେଇପାରିବନି, ଇଭିନିଂରେ ପୁଣି ଦେଖାହେବ। ଆଉ ସେ ପର୍ଯ୍ୟନ୍ତ ଆମେ ଆସିବାର କିଛି ଭିଜୁଆଲ୍ ମୁଁ ନେଇଥିଲି, ତ ସେଇ ଭିଜୁଆଲ୍ ଆପଣ ଦେଖୁଥାନ୍ତୁ। ତ ମୁଁ ଆସୁଛି ଆଉ।
ଯାହା ମିଳିଲା ସେଟା।
ଡୁଗୁ ତ ମୁଣ୍ଡକୁ ବାଡ଼େଇ ଦେଲା। ତୁ କୋଉଠି ବାଡ଼େଇଲୁ ଡୁଗୁର?
ମୁଁ ବାଡେଇନି, ଦୁଦୁ ମତେ ବାଡେଇଛି।
ଆଚ୍ଛା, ଆଉ ଡୁଗୁ କଥା ବୁଝିବା ଚାଲି ଗୋଟେ। ଡୁଗୁ କୋଉଠି ଅଛି? ଚାଲ ଚାଲ ଚାଲ, ଡୁଗୁ କଥା ବୁଝିବା। ଆମର ହେଇଛି ଆଜି ଭାତ, ଚଣା ଡାଲି ତରକାରୀ, ଭେଣ୍ଡି ଆଳୁ ଭଜା। ତ ଚାଲନ୍ତୁ ଖାଇ ନେବା। ଡୁଗୁ ପୁରା ଥୟ। ଆଜି ଶୋଇନି?
ଶୋଇଥିଲା ଟିକେ, ଶୋଇକି ଉଠି ପଡିଲା ପରେ ଆଉ ସେ ଶୋଇନି ଆସିକି।
ଏହି ଶାଢ଼ୀ ଦୋକାନ ଭୁବନେଶ୍ୱରରେ ଅଛି। ହୋଲସେଲ୍ ପ୍ରାଇସ୍ରେ, ହୋଲସେଲ୍ ରେଟ୍ରେ ସବୁ ଶାଢ଼ୀ ବହୁତ କମ୍ ଶସ୍ତାରେ ମିଳିଯାଉଛି ଆଉ ବହୁତ ଭଲ ଭଲ ଶାଢ଼ୀ ଥିଲା। ଆମେ ତ ଦେଖିକି ବହୁତ ଖୁସି ହେଲୁ। ଆପଣ ଯଦି ନେବାକୁ ଚାହୁଁଛନ୍ତି ସାବିତ୍ରୀ ପାଇଁ, ତ ଏଇଠୁ ଆସିକି ନେବେ, ତ ଆପଣଙ୍କ ବଜେଟ୍ରେ ବହୁତ ଭଲ ଶାଢ଼ୀ ଆସିଯିବ। ତ ଚାଲନ୍ତୁ, ଆମେ ବୁଲି ବୁଲି ଦେଖିବା ଆଉ କ'ଣ କ'ଣ ସପିଂ କରିଛୁ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ ସବୁଆଡ଼େ ବୁଲିକି ଦେଖି ସାରେ, ତାପରେ ଶାଢ଼ୀ କିଣିବା। ତ ଆଉ ଏଠାରୁ ଗୋଟେ ଶାଢ଼ୀ ନେଲେ ବି ହୋଲସେଲ୍ ପ୍ରାଇସ୍ରେ ସେମାନେ ଦେଉଛନ୍ତି, ତ ଆମକୁ ବହୁତ ଖୁସି ଲାଗିଲା। ନା ମୁଁ ବାହାଘରକୁ ଯେମିତି ପିନ୍ଧି ପାରିବି ସେମିତି ଗୋଟେ।
ବାହାଘରକୁ ପିନ୍ଧି ହବନି? ତମେ କଣ ଭାବୁଛ? ଆଜିକାଲି ଟ୍ରେଣ୍ଡିଂ ଚାଲିଛି।
ଇଏ କେତେ ହେଇଯାଉ ଗଲା? 1500, 2000 ହେଇଥିବ।
ସେଇ 1500 ଭିତରେ ହିଁ।
ଏରେ ଏଇ ସବୁ ଲେହେଙ୍ଗା ବୋଧେ। ଏଠି ଜଣେ ଝିଅ ଥିଲେ, କାଇଁ? ୱାଓ, ଏ ଦେଖିଲ।
କୋଉଟା ଏଇଟା?
5000 ହେଇଥିବ ବୋଧେ।
ଇଏ କାଇଁ ନବ ତମେ ବେକାର ଛୁଆ। ତମେ ମୁଁ କହୁଛି କି ଏମିତିଆ ଶାଢୀ ନିଅ।
ହଁ, ସେଇ ସେମିତିଆ ଶାଢ଼ୀ ନେବି।
ଏଇଭଳିଆ ଶାଢୀ ନିଅ, ମସ୍ତ ଲାଗିବ ମ୍ୟାରେଜ ଫ୍ୟାରେଜ ପାଇଁ। ନହେଲେ ଯଦି ନବ ଏଇଗୁଡ଼ା ନିଅ, ଏଇଗୁଡ଼ା ଲାଗୁନି।
ଡ୍ରେସ୍ କିଣା ହବ କି? ହଁ। ମୋ ମାମା ପାଇଁ ନେବି। ଡୁଗୁ କାଇଁ?
ସପିଂ ସରିଲା। SGE wholesaling sales ସରିଲା, ଯାଉଛୁ।
ଚପଲ ପିନ୍ଧୁନୁ। ଏ ଇଏ କଣ ଝାଡୁ ମାରି ମାରି ଯାଉଛ ନା କଣ? ଅନା ଅନା ଅନା, ଆ ପିନ୍ଧୁନୁ। ଅନା, ଡୁଗୁ ଘରେ ପଳେଇ। ହଁ, ପିନ୍ଧି ପିନ୍ଧି କଣ ଖାଇବା ଏଇନା ଯିବା ହେଲା।
ଚାଲ। ଫ୍ରେଣ୍ଡସ୍, ଏତେ ଗରମ ହେଉଛି ସାଙ୍ଗମାନେ, ମାନେ ଅସହ୍ୟ ଗରମ। ଦେଖୁନାହାନ୍ତି ଗୁଡେଇ କ'ଣ କରୁଛି। ବର୍ତ୍ତମାନ ଦେଖନ୍ତୁ, ଇଭିନିଂ ହେଇଗଲାଣି ଆଉ ମୁଁ ଟିକେ ଚା ପିଇବି। ଚା ପିଇ ସାରିଲେ ସେଠି ଦେଖୁଛନ୍ତି କପଡ଼ା ସବୁ ଗଦିଆ ହେଇଛି, ତ ତାକୁ ଭାଙ୍ଗିକି ଥୋଇବି। ଆଉ ସେତିକି କାମ ବାକି ରହିଲା। ତାପରେ ରାତିରେ ତ ରୋଷେଇ ହେବ। ଟାଇମ୍ ଦେଖିପାରୁଥିବେ, ଟାଇମ୍ ଆସିକି ହେଲାଣି 7ଟା ପାଖାପାଖି। ତ ଲୁଗାଟା ସଜାଡ଼ିଥିବି। ପାଠ ପଢ଼ୁନି ଟୋଟାଲି, କହିଲେ ଶୁଣୁନି। ଠିକ୍ ଅଛି, ଚାଲନ୍ତୁ ମୁଁ କାମ କରିଦିଏ ଟିକେ। ଦେଖନ୍ତୁ, ତାପରେ କ୍ଷୀର ଆଣିବାର ଅଛି, ରୁଟି କରିବାର ଅଛି, କାଲି ମମି ବାବା ଆସିବାର ଅଛି। ତ ଦେଖିବା, କଲ୍ କରିବା ଚାଲ। କଲ୍ କଲା ପରେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ।